ଶେଷ ହୋଇଛି ଜଗତଜନନୀ ମା ଦୁର୍ଗାଙ୍କ ପୂଜା। ମାଙ୍କୁ ମେଲାଣି ଦେବାର ସମୟ। କେନ୍ଦ୍ରାପଡ଼ା ରାଜନଗରରେ ମା ଦୁର୍ଗାଙ୍କୁ ନିଆରା ଢଙ୍ଗରେ ମେଲାଣି ଦିଆଯାଇଥାଏ। ମା ହଂସୁଆ ନଦୀରେ ୭ ଘେରା ଚାପ ଖେଳି ବିଦାୟ ନେଇଥାନ୍ତି। ପାରମ୍ପରିକ ବାଦ୍ୟ, ଘଣ୍ଟ, ଶଙ୍ଖ ଧ୍ୱନି ଓ ହୁଳହୁଳିରେ ପ୍ରକମ୍ପିତ ହୁଏ ପରିବେଶ। ଗୋପାଳ ସମ୍ପ୍ରଦାୟର ଲୋକେ ମାଙ୍କୁ ପୂଜା ମଣ୍ଡପରୁ କାନ୍ଧରେ କାନ୍ଧେଇ ହଂସୁଆ ନଦୀ ପଠାକୁ ଆଣିଥାନ୍ତି। ସାରା ଓଡ଼ିଶାରେ ଏହା ନିଆରା ଭସାଣି ହୋଇଥିବାରୁ ଏହାକୁ ଦେଖିବା ପାଇଁ ହଜାର ହଜାର ଲୋକେ ହଂସୁଆ ସେତୁ ଏବଂ ନଦୀ ପଠାରେ ଭିଡ଼ ଜମାଇଥାନ୍ତି। ଭସାଣିରେ ୪ଟି ମେଢ଼ ସାମିଲ ହୋଇଛି। ଆଜି ମାଙ୍କୁ ମେଲାଣି ଦିଆଯାଉଛି। ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପୋଖରୀର ବନ୍ଦୋବସ୍ତ କରାଯାଇଥିବା ବେଳେ କିନ୍ତୁ ବ୍ୟବସ୍ଥା ଯାହା ଆମେ ଦେଖୁଛନ୍ତି, ଏ ମେଲାଣି କେନ୍ଦ୍ରାପଡ଼ା ରାଜନଗରରେ କିନ୍ତୁ ନିଆରା ଢଙ୍ଗରେ କରାଯାଇଥାଏ। ଅର୍ଥାତ୍ ଏଠି ନଦୀରେ ୭ ଘେରା ଚାପ ଖେଳାଯାଇଥାଏ ଏବଂ ତାପରେ ମାଙ୍କୁ ବିଦାୟ ଦିଆଯାଇଥାଏ। ପାରମ୍ପରିକ ବାଦ୍ୟ, ଘଣ୍ଟ, ଶଙ୍ଖ ଧ୍ୱନି ଏବଂ ହୁଳହୁଳିରେ ଚତୁର୍ଦିଗ ପ୍ରକମ୍ପିତ ହୋଇଥାଏ ଏବଂ ଗୋପାଳ ସମ୍ପ୍ରଦାୟର ଲୋକମାନେ ମାଙ୍କୁ ପୂଜା ମଣ୍ଡପରୁ କାନ୍ଧରେ କାନ୍ଧେଇ ହଂସୁଆ ନଦୀ ପଠାକୁ ଆଣିଥାନ୍ତି।
ତେବେ ଆଲୋଚନା କରିବା ପାଇଁ ଆମ ସହିତ ହଂସୁଆ ନଦୀ ପଠାରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ତ୍ରିଲୋଚନ ଦାସ। ତ୍ରିଲୋଚନ, ଧରାପୃଷ୍ଠରୁ ମା ବିଦାୟ ନେଉଛନ୍ତି, ଅପେକ୍ଷା ଆଉ ଗୋଟେ ବରଷକୁ, କିନ୍ତୁ କ'ଣ କହିବେ, ଯେଉଁଭଳି ଭାବରେ ହଂସୁଆ ନଦୀରେ ସ୍ୱତନ୍ତ୍ର ଭାବରେ ମାଙ୍କୁ ବିସର୍ଜନ କରାଯାଉଛି, ଏହି ପରମ୍ପରା କେବେଠାରୁ ରହିଆସିଛି ଏବଂ ଆଜି ପାଇଁ ପ୍ରସ୍ତୁତି କେମିତି କରାଯାଇଛି ସ୍ଥାନୀୟ ପ୍ରଶାସନ ତରଫରୁ? ତ୍ରିଲୋଚନ।
ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ସରିଛି, ମାଙ୍କୁ ବର୍ତ୍ତମାନ ମେଲାଣି ଦେବାର ସମୟ। କିନ୍ତୁ ରାଜନଗରରେ ହଂସୁଆ ନଦୀରେ ମାଙ୍କୁ ନିଆରା ଭାବେ ମେଲାଣି ଦିଆଯାଇଥାଏ। ଏ ହେଉଛି ସିଧାସଳଖ ଚିତ୍ର, ଆପଣଙ୍କୁ ଦେଖେଇବି। ମା ମେଲାଣି ନେବାର ସମୟ ଆସିଛି। ହଂସୁଆ ନଦୀ ପଠାକୁ ମା ପ୍ରଥମେ ଆସିଥାନ୍ତି। ଯୋଉ ଗୋପାଳ ସମ୍ପ୍ରଦାୟର ଯୋଉ ଲୋକମାନେ ରହୁଛନ୍ତି, ସେମାନେ ମାଙ୍କୁ କାନ୍ଧରେ କାନ୍ଧେଇ ହଂସୁଆ ନଦୀ ପଠାକୁ ଆଣିଥାନ୍ତି। ହଂସୁଆ ନଦୀ ପଠାକୁ ଆଣିଲା ପରେ ମାଙ୍କୁ ସୁସଜ୍ଜିତ ବୋଟ ମାଧ୍ୟମରେ ବସାଯାଇଥାଏ। ବସାଯାଇ ୭ ଘେରା ପାଖାପାଖି ବୁଲେଇବା ପରେ ମାଙ୍କୁ ମେଲାଣି ଦିଆଯାଇଥାଏ। ମା ମେଲାଣି ନେଇଥାନ୍ତି। କେବଳ ମା ଦୁର୍ଗା ନୁହନ୍ତି, ବନ ଦୁର୍ଗା କଥା କୁହନ୍ତୁ, ଶାରଳା କଥା କୁହନ୍ତୁ, ଏବଂ ଆମେ ଯଦି ଦେଖିବା ଗଙ୍ଗା ମାତା, ଏଭଳି ୪ଟି ମେଢ ଦେଖୁଛନ୍ତି। ମା କିଭଳି ଭାବେ ମେଲାଣି ନେଉଛନ୍ତି, ମାଙ୍କୁ ବିସର୍ଜନ କରାଯାଉଛି। ମା ପାଖାପାଖି ୭ ଘେରା ବୁଲି ସାରିଛନ୍ତି, ଚାପ ଖେଳି ସାରିଛନ୍ତି। ମାଙ୍କୁ ହଂସୁଆ ନଦୀରେ ମେଲାଣି ଦିଆଗଲା। ପରବର୍ତ୍ତୀ ସମୟରେ ଅନ୍ୟ ଯୋଉ ପାଖାପାଖି ୪ଟି ମେଢ ରହିଛି, ମାଙ୍କୁ ପରବର୍ତ୍ତୀ ସମୟରେ ମେଲାଣି ଦିଆଯିବ। ଏ ଯୁବପିଢି ମାନେ ମଧ୍ୟ ମସଗୁଲ ଅଛନ୍ତି, ମଜା ଉଠାଉଛନ୍ତି। ଏ ଯୋଉ ଚାପ ଖେଳୁଛନ୍ତି ମା, ଏ ଯୋଉ ଭସାଣ ଉତ୍ସବ, ଏ ନିଶ୍ଚିତ ଭାବେ ବିରଳ, କାରଣ ହଂସୁଆ ନଦୀରେ ମା ଚାପ ଖେଳନ୍ତି। ଏ ପରମ୍ପରା ପାଖାପାଖି 200 ବର୍ଷର ପରମ୍ପରା। ଯେତେବେଳେ ରାଜା ରାଜୁଡା ସମୟରେ ଯେତେବେଳେ ମାଙ୍କୁ ଆବାହନ କରାଯାଇଥିଲା, ପୂଜାର୍ଚ୍ଚନା କରାଯାଇଥିଲା, ସେଇ ସମୟରେ ରାସ୍ତାଘାଟର ସୁବିଧା ନଥିଲା। ସେଇ ସମୟରେ ହିଁ ମା ହଂସୁଆ ନଦୀରେ ଚାପ ଖେଳି ବିସର୍ଜନ ହେଉଥିଲେ। ଆଜି ସେଇ ରାଜା ସିନା ନାହାନ୍ତି, କିନ୍ତୁ ରାଜା ରାଜୁଡା ସମୟର ପ୍ରଥା ପରମ୍ପରା ଆଜି ବି ଜାରି ରହିଛି। ଆମ ସହିତ ଏ ଅଞ୍ଚଳର ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା, ଆପଣ କୁହନ୍ତୁ ତ, କେବେଠୁ ଏଇ ପରମ୍ପରା ଆରମ୍ଭ ହେଲାଣି? ଏ ଯୋଉ ନିଆରା ଭସାଣ ଉତ୍ସବ, କେବେଠୁ ମା ଏମିତି ଚାପ ଖେଳି ହଂସୁଆ ନଦୀରେ ବିସର୍ଜନ ନେଉଛନ୍ତି?
ରାଜାଙ୍କ କନିକା ରାଜା ଏ ପୂଜା ଆରମ୍ଭ କରିଥିଲେ ବୋଲି ଆକଳନ କରାଯାଉଛି। ବୟସ୍କ ଲୋକମାନଙ୍କ କହିବା ଅନୁଯାୟୀ ପ୍ରାୟ ଯେତେବେଳେ ଥିଲା ରାଜନଗର ଅଞ୍ଚଳରେ, ସେଇ ସମୟରୁ ଏ ମା ଦୁର୍ଗାଙ୍କ ଆବାହନୀ କରାଯାଉଥିଲା, ଜୟ ଦୁର୍ଗାଙ୍କର। ଏବଂ ସବୁଠାରୁ ବଡ଼ କଥା ହେଲା, ଯେହେତୁ ଏଟା ନଦୀନାଳ ଅଞ୍ଚଳ ଥିଲା, ହଂସୁଆ ସେତୁ ପୂର୍ବରୁ ହେଇନଥିଲା। ଏଇ 90 ଦଶକ ପରେ ହଂସୁଆ ସେତୁ ନିର୍ମାଣ କରାଗଲା, ତେଣୁ ନଦୀରେ ବିସର୍ଜନ କରାଯାଉଥିଲା। ବଡ଼ କଥା ହେଉଛି, ମାଙ୍କ ପ୍ରତିମାକୁ ଗୋପାଳ ସମ୍ପ୍ରଦାୟର ଲୋକମାନେ କାନ୍ଧରେ କାନ୍ଧେଇ ଆଣି ନଦୀ କୂଳକୁ ଆଣିଥାନ୍ତି ଏବଂ ନଦୀ କୂଳରେ 7 ଥର ପରିକ୍ରମା କରିବା ପରେ, 7 ଥର ଯୋଉ ଚାପ ଡଙ୍ଗା ଅଛି, ଚାପ ଡଙ୍ଗାରେ 7 ଥର ବସାଇ ପରିକ୍ରମା କରିବା ପରେ ହଂସୁଆ ନଦୀରେ ବିସର୍ଜନ ଦେଇଥାନ୍ତି। ଯାହା ଏଠି ଅନ୍ୟତ୍ର ଦେଖାଯାଏ ନାହିଁ, କେବଳ ରାଜ୍ୟ କିମ୍ବା ରାଜ୍ୟ ବାହାରେ ଏଭଳି ଭସାଣି ଦେଖାଯାଏ ନାହିଁ।
ନିଶ୍ଚିତ ଭାବେ ରାଜ୍ୟ କିମ୍ବା ରାଜ୍ୟ ବାହାରେ ଏଭଳି ଭସାଣ ଉତ୍ସବ ଦେଖିବା ପାଇଁ ମିଳେ ନାହିଁ, କାରଣ ଏ ହେଉଛି ବିରଳ ଭସାଣ ଉତ୍ସବ, ଏ ହେଉଛି ବିରଳ ପରମ୍ପରା। ସମ୍ପୂର୍ଣ୍ଣ ଭାବେ ଯୋଉ ପାରମ୍ପରିକ ବାଦ୍ୟ ରହିଛି, ବାଦ୍ୟ ସାହାଯ୍ୟରେ ମାଙ୍କୁ ପ୍ରଥମେ ସ୍ୱାଗତ କରାଯାଏ। ମାଙ୍କୁ ପ୍ରଥମେ ହଂସୁଆ ନଦୀ ପଠାକୁ ଅଣାଯାଏ। ସେଠାରେ ମା ସୁସଜ୍ଜିତ ବୋଟରେ ବସିବା ପରେ ଚାପ ଖେଳ ଆରମ୍ଭ ହୁଏ। ଚାପ ଖେଳ ପରେ ୭ ଘେରା ପାଖାପାଖି ଚାପ ଖେଳିବା ପରେ ମା ବିସର୍ଜନ ହୋଇଥାନ୍ତି ହଂସୁଆ ନଦୀରେ। କିନ୍ତୁ ଏଇ ଯୋଉ ବିରଳ ଭସାଣ ଉତ୍ସବ ଦେଖିବା ପାଇଁ, ମାଙ୍କୁ ଶେଷ ଥର ଦର୍ଶନ କରିବା ପାଇଁ, ମାଙ୍କୁ ବିଦାୟ ଦେବା ପାଇଁ, ଏ ହେଉଛି ଯୋଉମାନେ ଶ୍ରଦ୍ଧାଳୁ ରହିଛନ୍ତି, ଭକ୍ତ ରହିଛନ୍ତି, ହଜାର ହଜାର ସଂଖ୍ୟାରେ।
ଶ୍ରଦ୍ଧାଳୁ ଭକ୍ତ ଉଭୟ ଯୋଉ ନଦୀ ପଠା ରହିଛି ହଂସୁଆ ନଦୀର ଉଭୟ ନଦୀ ପଠାରେ ହଜାର ହଜାର ସଂଖ୍ୟାରେ ଭିଡ଼ ଜମାଇଛନ୍ତି। ଏ ବିରଳ ଉତ୍ସବ ଦେଖିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭିଡ଼ ଜମାଇଛନ୍ତି। ବର୍ତ୍ତମାନ ଦୁର୍ଗା ମାଙ୍କର ବିସର୍ଜନ ସରିଯାଇଛି ୭ ଘେରା ଚାପ ଖେଳିବା ପରେ। ବର୍ତ୍ତମାନ ବନ ଦୁର୍ଗା ଯିଏ ରହିଛନ୍ତି, ବନ ଦୁର୍ଗାଙ୍କର।
ନିଶ୍ଚୟ ପ୍ରଥମେ ଚାପ ଖେଳାଯିବ, ତାପରେ ମାଙ୍କୁ ମେଲାଣି ଦିଆଯିବ। କେନ୍ଦ୍ରାପଡ଼ା ହଂସୁଆ ନଦୀ ପଠାରୁ ଆପଣ ଦେଖୁଛନ୍ତି ସିଧା ଚିତ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତ୍ରିଲୋଚନ ସମସ୍ତ ସୂଚନା ପାଇଁ। ତ୍ରିଲୋଚନ ଦାସ।